ପ୍ରଥମ ମ୍ୟାଚ୍ରେ କଷ୍ଟସାଧ୍ୟ ବିଜୟ ହାସଲ କରିଥିବା ଟିମ୍ ଇଣ୍ଡିଆ ଆଜି ନ୍ୟୁଜିଲାଣ୍ଡ ବିପକ୍ଷ ଦ୍ୱିତୀୟ ମୁକାବିଲା ଖେଳିବ। ପ୍ରଥମ ମ୍ୟାଚ୍ରେ ଉଭୟ ଦଳ ମଧ୍ୟରେ ଜୋରଦାର ଟକ୍କର ଦେଖିବାକୁ ମିଳିଥିଲା। ଭାରତ 349 ରନ୍ର ବଡ଼ ସ୍କୋର କରିବା ସତ୍ତ୍ୱେ ମାତ୍ର 12 ରନ୍ରେ ମୁକାବିଲା ଜିତିଥିଲା। ଦ୍ୱିତୀୟ ମ୍ୟାଚ୍ ଜିତି ଭାରତ ଆଉ ଏକ ଦିନିକିଆ ସିରିଜ୍ ଜିତିବା ପାଇଁ ଲକ୍ଷ୍ୟ ରଖୁଛି। ଭାରତ ପାଇଁ ମୁଖ୍ୟ ଚିନ୍ତାର କାରଣ ହେଉଛି ମିଡିଲ୍ ଅର୍ଡର ବ୍ୟାଟିଂ ଓ ଡେଥ୍ ଓଭର ବୋଲିଂ। ପ୍ରଥମ ଦିନିକିଆରେ ନ୍ୟୁଜିଲାଣ୍ଡ ପ୍ରାରମ୍ଭିକ ବିପର୍ଯ୍ୟୟ ସମ୍ମୁଖୀନ ହୋଇଥିଲା ଏବଂ ଏକ ସମୟରେ ଦଳର ସ୍କୋର 6 ୱିକେଟ୍ରେ 139 ରନ୍ ଥିଲା। ତେବେ ମାଇକଲ ବ୍ରେସୱେଲଙ୍କ ବିସ୍ଫୋରକ ବ୍ୟାଟିଂ ଭାରତଠାରୁ ବିଜୟ ଛଡ଼ାଇ ନେଲା ଭଳି ସ୍ଥିତି ସୃଷ୍ଟି କରିଥିଲା, କିନ୍ତୁ ଡେଥ୍ ଓଭରରେ ମହମ୍ମଦ ସିରାଜଙ୍କର ଦମଦାର ବୋଲିଂ ଭାରତକୁ ବିଜୟୀ କରାଇଥିଲା। ଦ୍ୱିତୀୟ ମ୍ୟାଚ୍ରେ ମଧ୍ୟ ସିରାଜଙ୍କ ଉପରେ ବୋଲିଂ ଡିପାର୍ଟମେଣ୍ଟ ନିର୍ଭର କରିବ। ମ୍ୟାଚ୍ ଜିତି ଭାରତ ନୂଆ ରେକର୍ଡ ସ୍ଥାପନ କରିବା ପାଇଁ ଲକ୍ଷ୍ୟ ରଖିଛି। 2019 ପରଠାରୁ ଭାରତ ଘରୋଇ ମାଟିରେ ଲଗାତାର ଛଅଟି ଦିନିକିଆ ସିରିଜ୍ ଜିତି ସାରିଛି। ତେଣୁ ଆଜିର ବିଜୟ ସହିତ ସପ୍ତମ ସିରିଜ୍ ହାତେଇବା ପାଇଁ ଭାରତ ଲକ୍ଷ୍ୟ ରଖୁଛି। ସେପଟେ ପ୍ରଥମ ଥର ଅନ୍ତର୍ଜାତୀୟ ମ୍ୟାଚ୍ରେ ଆୟୋଜନ କରୁଥିବା ରାୟପୁରରେ 50,000 ଦର୍ଶକଙ୍କର ସମାଗମ ହୋଇପାରେ। ପ୍ରଥମ ମ୍ୟାଚ୍ରେ କଷ୍ଟସାଧ୍ୟ ବିଜୟ ହାସଲ କରିଥିବା ଟିମ୍ ଇଣ୍ଡିଆ ଆଜି ନ୍ୟୁଜିଲାଣ୍ଡ ବିପକ୍ଷ ଦ୍ୱିତୀୟ ମୁକାବିଲା ଖେଳିବ। ପ୍ରଥମ ମ୍ୟାଚ୍ରେ ଉଭୟ ଦଳ ମଧ୍ୟରେ ଜୋରଦାର ଟକ୍କର ଦେଖିବାକୁ ମିଳିଥିଲା। ଭାରତ 349 ରନ୍ର ବଡ଼ ସ୍କୋର କରିବା ସତ୍ତ୍ୱେ ମାତ୍ର 12 ରନ୍ରେ ମୁକାବିଲା ଜିତିଥିଲା। ଦ୍ୱିତୀୟ ମ୍ୟାଚ୍ ଜିତି ଭାରତ ଆଉ ଏକ ଦିନିକିଆ ସିରିଜ୍ ଜିତିବା ପାଇଁ ଲକ୍ଷ୍ୟ ରଖୁଛି। ଭାରତ ପାଇଁ ମୁଖ୍ୟ ଚିନ୍ତାର କାରଣ ହେଉଛି ମିଡିଲ୍ ଅର୍ଡର ବ୍ୟାଟିଂ ଓ ଡେଥ୍ ଓଭର ବୋଲିଂ। ପ୍ରଥମ ଦିନିକିଆରେ ନ୍ୟୁଜିଲାଣ୍ଡ ପ୍ରାରମ୍ଭିକ ବିପର୍ଯ୍ୟୟ ସମ୍ମୁଖୀନ ହୋଇଥିଲା ଏବଂ ଏକ ସମୟରେ ଦଳର ସ୍କୋର 6 ୱିକେଟ୍ରେ 139 ରନ୍ ଥିଲା। ତେବେ ମାଇକଲ ବ୍ରେସୱେଲଙ୍କ ବିସ୍ଫୋରକ ବ୍ୟାଟିଂ ଭାରତଠାରୁ ବିଜୟ ଛଡ଼ାଇ ନେଲା ଭଳି ସ୍ଥିତି ସୃଷ୍ଟି କରିଥିଲା, କିନ୍ତୁ ଡେଥ୍ ଓଭରରେ ମହମ୍ମଦ ସିରାଜଙ୍କର ଦମଦାର ବୋଲିଂ ଭାରତକୁ ବିଜୟୀ କରାଇଥିଲା। ଦ୍ୱିତୀୟ ମ୍ୟାଚ୍ରେ ମଧ୍ୟ ସିରାଜଙ୍କ ଉପରେ ବୋଲିଂ ଡିପାର୍ଟମେଣ୍ଟ ନିର୍ଭର କରିବ। ମ୍ୟାଚ୍ ଜିତି ଭାରତ ନୂଆ ରେକର୍ଡ ସ୍ଥାପନ କରିବା ପାଇଁ ଲକ୍ଷ୍ୟ ରଖିଛି। 2019 ପରଠାରୁ ଭାରତ ଘରୋଇ ମାଟିରେ ଲଗାତାର ଛଅଟି ଦିନିକିଆ ସିରିଜ୍ ଜିତି ସାରିଛି। ତେଣୁ ଆଜିର ବିଜୟ ସହିତ ସପ୍ତମ ସିରିଜ୍ ହାତେଇବା ପାଇଁ ଭାରତ ଲକ୍ଷ୍ୟ ରଖୁଛି। ସେପଟେ ପ୍ରଥମ ଥର ଅନ୍ତର୍ଜାତୀୟ ମ୍ୟାଚ୍ରେ ଆୟୋଜନ କରୁଥିବା ରାୟପୁରରେ 50,000 ଦର୍ଶକଙ୍କର ସମାଗମ ହୋଇପାରେ।